ନିର୍ବାଚନୀ ସଭାରେ ଯୋଗଦେଇ ନିର୍ବାଚନ ପ୍ରଚାର ଏବଂ ଭୋଟ ଭିକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ସମର୍ଥନରେ ନିର୍ବାଚନ ପ୍ରଚାର ପାଇଁ ଦିନିକିଆ ସମ୍ବଲପୁର ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ। ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଥମ କାର୍ଯ୍ୟକ୍ରମ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଲପଙ୍ଗାଠାରେ ନିର୍ବାଚନୀ ସଭାରେ ଯୋଗଦାନ କରିଥିଲେ। ରେଙ୍ଗାଲି ଯୋନ-୧ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରିୟମ୍ବଦା ବେହେରାଙ୍କ ପାଇଁ ନିର୍ବାଚନ ପ୍ରଚାର ଏବଂ ଭୋଟ ଭିକ୍ଷା କରିଥିଲେ। ମଞ୍ଚାସୀନ ନେତୃମଣ୍ଡଳୀ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଇଥିବା ବେଳେ ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା, ସ୍ଥାଣୁତାକୁ ନିନ୍ଦା କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁଙ୍କ ସମେତ ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ଶ୍ରୀ ନାଉରି ନାୟକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରିଷ ପଟେଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରାମଚନ୍ଦ୍ର ମେହେର, ଜିଲ୍ଲା ଉପସଭାପତି ଶ୍ରୀ ଫଣିଭୂଷଣ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ତଥା ସାଂସଦ ପ୍ରତିନିଧି ଶ୍ରୀ ଆଶିଷ କୁମାର ହୋତା, ରେଙ୍ଗାଲି ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର ପଣ୍ଡା, ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ନବୀନ ପ୍ରଧାନ ମଞ୍ଚାସୀନ ଥିବାବେଳେ ରେଙ୍ଗାଲି ମଣ୍ଡଳ ସଭାପତି ଶ୍ରୀ ତିରୋଜ ହେଞ୍ଜେଡା ମଞ୍ଚ ପରିଚାଳନା କରିଥିବା ବେଳେ ସ୍ଥାନୀୟ ଯୁବନେତା ଶ୍ରୀ ଉତ୍ତମ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି, ସାଂସଦ ପ୍ରତିନିଧି ମୋହନ ଦାସ, ବରିଷ୍ଠ ବିଜେପି ନେତା ବିଶିକେଶନ ପଣ୍ଡା, ସରୋଜ କୁମାର ଘଡ଼ାଇ, ପ୍ରଦୀପ କୁମାର ବେହେରା, ଶୁଭେନ୍ଦୁ ନାୟକ, ସନ୍ତୋଷ ଡାଲୁଆ, ଡକ୍ଟର ପ୍ରଭାସ ଦେବତା, କାହ୍ନୁରାମ ଶର୍ମା, ମଣ୍ଟୁ ଅଗ୍ରୱାଲ, ସୌମିକ ବାବୁ ପ୍ରମୁଖ ନିର୍ବାଚନ ପ୍ରଚାରରେ ସାମିଲ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ସେଇ ଆଧାରରେ ହିଁ ଆମେ ଲୋକଙ୍କ ପାଖରେ ଯାଉଛେ। ତାର କାରଣ ହେଉଛି, ସ୍ୱାଧୀନତାର 75 ବର୍ଷ ଭିତରେ କେହି ବି ଏମିତି ଗୋଟେ ସରକାର ଯିଏକି ସାଧାରଣରୁ ସାଧାରଣ ଲୋକଙ୍କର କଥା ବୁଝିଥିଲା। କିନ୍ତୁ ଆଜି ଆମେ ଦେଖୁଛୁ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଠୁ ଆରମ୍ଭ କରି ବର୍ତ୍ତମାନ ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ସେମାନେ ଯେଉଁ ମୌଳିକ ସୁବିଧା ଲୋକ କେମିତି ପାଇପାରିବେ, ସେସବୁ ଗୋଟେ ବ୍ୟବସ୍ଥା କରିଛନ୍ତି। ତେଣୁ ଅପରପକ୍ଷରେ ଯଦି ଆମେ ଦେଖିବା, ଏଠି ବିଜେଡ଼ି ଯେଉଁପରି ଭାବରେ 22 ବର୍ଷ ଧରି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଶୋଷଣ କରି ଚାଲିଛି ଏବଂ ଯେଉଁପରି ଦୁର୍ନୀତି, ଭ୍ରଷ୍ଟାଚାର ସବୁ ମାନେ ବଢ଼ିଗଲାଣି ଆଉ ଏଠି ଅଫିସର୍ସ ରାଜ ପୁରା ଚାଲିଛି। ତେଣୁ ଏଇସବୁ କଥା ଲୋକ ପ୍ରାୟ ଧୀରେ ଧୀରେ ଜାଣିଗଲେଣି ଏବଂ ସେଇ ତାକୁ ହିଁ ଆଧାର କରିକି ଆମେ ଏଠି ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକଙ୍କ ଜନସମର୍ଥନ ମଧ୍ୟ ମିଳୁଛି।
ଆପଣ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲୁଛନ୍ତି, ମାନେ କେନ୍ଦ୍ର ସରକାରଙ୍କ ଯୋଜନା କ'ଣ ଗ୍ରାଉଣ୍ଡକୁ ଆସୁଛି ବୋଲି ଆପଣ ଦେଖୁଛନ୍ତି ନା କ'ଣ? ଲୋକଙ୍କର କ'ଣ ଅଭିଯୋଗ ରହିଛି?
ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ମ୍ୟାକ୍ସିମମ୍ ବିଜେଡ଼ି ତାର ନିଜର ଲୋକଙ୍କ ପାଖରେ ହିଁ ସେଟାକୁ ସୀମିତ କରିଦେଇଛି। ତ ସେଇ କଥା ଗୁଡ଼ାକୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଯେ ଯଦି ଆମର ଲୋକ ସେଠି ନିର୍ବାଚିତ ହୁଅ, କେନ୍ଦ୍ରରୁ ଯେଉଁ ସରକାର ଅଛି, ସେ ସରକାର ସିଧାସଳଖ ଏଠି ଯେଉଁ ପଠାଉଛନ୍ତି, ସେସବୁ ଆପଣମାନେ ସଠିକ୍ ଲୋକଙ୍କ ପାଖରେ ଏଇଟା ପହଞ୍ଚି ପାରିବ, ଯେହେତୁ ଆମ ଲୋକଟା ଥିବ ଏବଂ ତାକୁ ସେ ଠିକ୍ ଭାବରେ ଦେଖିପାରିବ।
ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍ସାହୀ ଅଛନ୍ତି। ବିଶେଷ କରି ଜୟନାରାୟଣ ମିଶ୍ର, ଯିଏ ମାନ୍ୟବର ସମ୍ବଲପୁର ବିଧାୟକ, ସେ ଯେତେବେଳେ ନିର୍ବାଚନକୁ ଆସିଲେ, ସେଥିରେ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ। ଆମ ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତି, ସେ ବି ଆସିଲେ। ଆଜି ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ସେ ବି ଆସିଛନ୍ତି। ତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହୀ ହେଇଛନ୍ତି ଏବଂ ସବୁଥିରୁ ବଡ଼ କଥା ହେଲା, ଏଠି ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ମତ ଦେବା ପାଇଁ, ଭୋଟ ଦେବା ପାଇଁ ଗୋଟେ ମାନସିକ ପ୍ରସ୍ତୁତ ହେଇଯାଇଛନ୍ତି। କାରଣ ଲୋକେ ବୁଝୁଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ସେ ମାଧ୍ୟମରେ ଜାଣିପାରୁଛନ୍ତି ଏବଂ ଓଡ଼ିଶାରେ ଥିବା 22 ବର୍ଷର ନବୀନ ସରକାର କିଭଳି ଭାବରେ ଲୋକଙ୍କୁ ପ୍ରତାରଣା କରିଛନ୍ତି, କିଭଳି ଭାବରେ ମହିଳାମାନଙ୍କର ସୁରକ୍ଷା ଦେଇପାରିନାହାନ୍ତି, କିଭଳି ଭାବରେ କେନ୍ଦ୍ର ସରକାର ସବୁ ଯୋଜନାକୁ ହଡ଼ପେଇବା, ତାର ହଡ଼ପ କରି ନିଜର ନାଁରେ ଦେଉଛି ଏବଂ ସେଥିରେ ଅର୍ଥ କିଭଳି ଭାବରେ ବାଟମାରଣା କରୁଛନ୍ତି, ତାହା ସବୁ ଲୋକେ ବୁଝିପାରୁଛନ୍ତି। ତ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟିକୁ ସମ୍ବଲପୁର ଜିଲ୍ଲାରେ ଗତ ଥର ଅପେକ୍ଷା ଅଧିକ ପରିମାଣରେ ସମର୍ଥନ ଜଣାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି।